ନବବଧୂଟିଏ କୁମାରୀ ଜୀବନରେ ସାଇତି ରଖିଥିବା ନିଜର ଯୌବନକୁ ସ୍ୱପ୍ନର ପୁରୁଷ ପାଖରେ ଭେଟି ଦେବା ପାଇଁ ପ୍ରଥମ ରାତିକୁ ଅପେକ୍ଷା କରିଥାଏ ତ, ଠିକ୍ ସେମିତି ସ୍ୱାମୀଟିଏ ମଧ୍ୟ ତା ପ୍ରଥମ ଦେଖାରେ କିଛି ଦେବା ପାଇଁ ଅପେକ୍ଷା କରିଥାଏ। ମୁଁ ମଧ୍ୟ ସେମିତି ତମକୁ ଆଜି କିଛି ଦେବି, ଆଉ ଏମିତି କିଛି ଜିନିଷ ଦେବି ଯୋଉଟାକି ଦୁନିଆରେ କୌଣସି ସ୍ୱାମୀ ତାର ସ୍ତ୍ରୀକି ଆଜି ପର୍ଯ୍ୟନ୍ତ କେବେ ଦେଇନଥିବେ।
ଆପଣ ଯାହା ଦେବେ ମୁଁ ହସି ହସି ଗ୍ରହଣ କରିନେବି ଆଉ ନିଜକୁ ସୌଭାଗ୍ୟବତୀ ବୋଲି ମାନିବି।
କୌଣସି ନିର୍ଜୀବ ବସ୍ତୁଟିଏ ମୁଁ ତମକୁ ଦେବିନି, କଥା କୁହା କଣ୍ଢେଇଟିଏ ମୁଁ ତମକୁ ଦେବି। ଏଇ ନିଅ, ଗ୍ରହଣ କର।
ମାନେ ମୁଁ
ମତେ ଖାଲି ଏତିକି କୁହ ତମସା, ଯୋଉ ମା ପିଲାଟିକି ଜନ୍ମ କରିସାରିଲା ପରେ ରାସ୍ତା କଡ଼ର ଫୁଟପାଥରେ ଛାଡ଼ି ଦେଇ ଆସେ, ସେ ମା କେମିତି ମା? ଯୋଉ ମା ନିଜ ଛାତିର ଅମୃତକୁ ନିଜ ଶିଶୁକୁ ପାନ କରିବାରୁ ବଞ୍ଚିତ କଲା, ସେ ମା କଣ ଏ କଳିଯୁଗ କଳଙ୍କ ନୁହେଁ? ଏ ସମାଜକୁ, ଏ ଦୁନିଆକୁ ମୁଁ ଗୋଟାଏ କଥା ପଚାରିବାକୁ ଚାହେଁ। କ୍ଷଣିକ ଉତ୍ତେଜନାର ବଶୀଭୂତ ହୋଇ ଯେଉଁମାନେ ଏମିତି ମା ହେଉଛନ୍ତି, ଯେଉଁ ଭଉଣୀମାନେ ଏଇ ଭୁଲ କରୁଛନ୍ତି, ଅପରାଧ କରୁଛନ୍ତି, ସେମାନେ ହୁଏତ ସମାଜ ଆଖିରେ ଧୂଳି ଦେଇ ଖସି ଯାଇପାରନ୍ତି, କିନ୍ତୁ ଉପରବାଲା ଆଖିରେ ସେମାନେ କେବେ ଧୂଳି ଦେଇ ଖସି ଯାଇପାରିବେ? ଆରେ ଆରେ, ଏଥିରେ କାନ୍ଦିବାର କଣ ଅଛି? ମୁଁ ତ ତମକୁ କିଛି କହିନି। ଆଚ୍ଛା, ଆଜି ଭଳି ରାତିରେ ଏମିତି କଥା କହିଲି ତମେ କାନ୍ଦୁଛ। ଦେଖ, ଭାବପ୍ରବଣତା ଭିତରେ ଯଦି ତମକୁ କିଛି କହି ଭୁଲ କରିଦେଇଥାଏ, ତାହେଲେ ତମେ ମତେ କ୍ଷମା କରିଦେବ।
ନାଇଁ, ଆଜି ଭଳି ରାତିରେ ତମେ କାହିଁ ମତେ କ୍ଷମା ମାଗୁଛ? ବରଂ ମୁଁ ତମକୁ କ୍ଷମା ମାଗିବା କଥା।
ଆରେ ନାଇଁ ନାଇଁ, ଏବେ ସମାଜ ନାହିଁ ତମସା। ତମେ ତ ଜାଣିନ, ଏ ଦୁନିଆରେ ଅନେକ ଜାରଜ ସନ୍ତାନ ଜନ୍ମ ହୋଇଛନ୍ତି ଯେଉଁମାନେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। କର୍ଣ୍ଣ ପୃଥିବୀର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ଦାନବୀର ମଧ୍ୟ। କୁନ୍ତୀଙ୍କର କୁମାରୀ ଜୀବନର ପାପ, ମହାଭାରତରେ ପଞ୍ଚୁପାଣ୍ଡବ ହେଉଥିବା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ଏମିତିକି ରାମାୟଣର ବାଳି, ସୁଗ୍ରୀବ, ପ୍ରବଳ ପ୍ରତାପୀ କଂସ ମଧ୍ୟ ଜାରଜ ଥିଲେ।
ବାହାଘର, ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ଆତ୍ମସଂଯମୀ ହୁଅ ତମସା, ଆତ୍ମସଂଯମୀ ହୁଅ। ଆତ୍ମସଂଯମୀ ହେଲେ ଜୀବନ ଜୀଇଁବାର ଅର୍ଥ ଆହୁରି ବଢ଼ିଯିବ। ଜୀବନ ଯାପନ ଅର୍ଥ ନୁହେଁ ନାରୀ ପୁରୁଷର ସଂସାର। ହଁ ତମସା, ପୃଥିବୀରେ ଅନେକ ମଣିଷ ଅଛନ୍ତି, ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ କି ବିବାହ କରିନାହାନ୍ତି, ସଂସାର କରିନାହାନ୍ତି, କିନ୍ତୁ ସେମାନେ ପୃଥିବୀର ଶ୍ରେଷ୍ଠ ସ୍ଥାନରେ ବସିଛନ୍ତି, ଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଛନ୍ତି।
ମାନେ?
ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦ, ଡକ୍ଟର APJ Abdul Kalam, ନାରୀମାନଙ୍କ ଭିତରେ ମହିୟସୀ ନାରୀ ମଦର ଟେରେସା, ରାଣୀ ଲକ୍ଷ୍ମୀବାଇ, ଏମିତିକି ପଦ୍ମଶ୍ରୀ ଉପାଧି ପାଇଥିବା ତୁଳସୀ ମୁଣ୍ଡା, ଏମାନେ ନିଜର ଚେଷ୍ଟା, ନିଜର କର୍ମ, ନିଜର ଶ୍ରେଷ୍ଠ ଚେଷ୍ଟା ବଳରେ ସମାଜର ଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଛନ୍ତି।
କିନ୍ତୁ ମୁଁ ଜଣେ ନାରୀ, ମୋର ରକ୍ତ ମାଂସର ଶରୀର ଅଛି, ମୁଁ କାମନା ବାସନା ଭୁଲିବି କେମିତି?
ନିଜକୁ କୁନ୍ତୀ ସଜେଇ ଆକୁ କର୍ଣ୍ଣ ପରି ଗଢ଼ିତୋଳ, ନିଜକୁ ସୁଭଦ୍ରା ସଜେଇ ଆକୁ ଅଭିମନ୍ୟୁ ପରି ଗଢ଼ିତୋଳ। ମାତା ଗାନ୍ଧାରୀଙ୍କର ତପସ୍ୟା ଦୃଷ୍ଟିରୁ ଏ ପିଲାର ଶରୀରକୁ ବଜ୍ର ପରି ଗଠନ କରିଦିଅ। ତ୍ୟାଗ ବିନା ଏ ଜୀବନରେ କିଛି ନାହିଁ।
କିନ୍ତୁ ମୁଁ
ପାରିବ, ଏଇଆ ତ ପାରିବ, ପାରିବ ତମସା, ତମେ ନିଶ୍ଚୟ ପାରିବ। କାହିଁକିନା ତ୍ୟାଗ ବିନା ମଣିଷ ଜୀବନରେ କିଛି ନାହିଁ। ଏଇ ମର୍ତ୍ତ୍ୟର ରାଜା ନୈରିଷ, ରାଜା ବଳି ନିଜର ତ୍ୟାଗ ବଳରେ, ନିଜର କର୍ମ ପାଇଁ ସ୍ୱର୍ଗର ରାଜା ଇନ୍ଦ୍ରପଦରେ ଅଧିକାର କରିଥିଲେ। ତେଣୁ ଆଜିଠାରୁ ଏ ପିଲାକୁ ତମେ ନିଜ କୋଳରେ ନେଇ ଗଢ଼ିଥିବ, ଯେମିତି ଏ ପିଲାକୁ କେହି ନ କୁହନ୍ତୁ ଏ ପିଲା ନୁହଁ, କଳିଯୁଗ କଳଙ୍କ।